ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ହଣ୍ଡପା ଥାନା ଅନ୍ତର୍ଗତ ନୁନୁକାପଶି ଗ୍ରାମ ପଞ୍ଚାୟତର ଆନନ୍ଦମୁଣ୍ଡା ସୁଦସାହିରେ ଉତ୍କଟ ଜଳାଭାବର ଏକ ବିକଳ ଚିତ୍ର ସାମ୍ନାକୁ ଆସିଛି। ଘଟଣା ସୂତ୍ରରୁ ପ୍ରକାଶ ଯେ ଆନନ୍ଦମୁଣ୍ଡା ସୁଦ ସାହିରେ ପ୍ରାୟ 10 ପରିବାର ବସବାସ କରୁଥିବା ନଜର ରହିଛି। ଗ୍ରୀଷ୍ମ ଋତୁର ବିକଟାଳ ରୂପ ସାହି ବାସିନ୍ଦାଙ୍କୁ ହନ୍ତସନ୍ତ କରୁଛି। ଅଞ୍ଚଳର ତାପମାତ୍ରା ଆକାଶଛୁଆଁ ହୋଇ କଲବଲ କରୁଥିବା ବେଳେ ପାଣି ଟିକେ ପାଇଁ ମୁଣ୍ଡଫଟା ଖରାରେ ପ୍ରାୟ 2 କିମି ବାଟ ଯିବାକୁ ପଡୁଛି। ଅଂଶୁଘାତର ଭୟ ରହିଥିଲେ ମଧ୍ୟ ବାଧ୍ୟ ହୋଇ ପାଣି ମୁନ୍ଦିଏ ପାଇଁ ମୁଣ୍ଡଫଟା ଖରାରେ ଅନେକ ଦୂର ଯିବାକୁ ପଡୁଛି। ଜଳ ଯୋଗାଣ ନିମନ୍ତେ ସରକାରଙ୍କ ଯୋଜନା ପରେ ଯୋଜନା ଏବେ ମଧ୍ୟ ଗରିବଙ୍କ ପାଖେ ଅପହଞ୍ଚ ହୋଇ ରହିଛି। ବାରମ୍ବାର ସ୍ଥାନୀୟ ସରପଞ୍ଚଙ୍କ ନିକଟରେ ଅଭିଯୋଗ କଲେ ମଧ୍ୟ ମିଛ ପ୍ରତିଶ୍ରୁତି ଛଡ଼ା ଆଉ କିଛି ମିଳୁନାହିଁ। ଯଥାଶୀଘ୍ର ସମସ୍ୟାର ସମାଧାନ ନ କଲେ ରାଜରାସ୍ତାକୁ ଓହ୍ଲାଇବା ସହ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇବୁ ବୋଲି ସାହିର ରବିବାରୀ ଦେହୁରୀ, ଜଲି ବେହେରା, ଗୁରୁବାରୀ ଦେହୁରୀ, ଉଷା ବେହେରା, ନନ୍ଦିନୀ ବେହେରା, ବାସନ୍ତୀ ବେହେରା, କାନ୍ତି ବେହେରା, କମଳା ଦେହୁରୀ ଆଦି ଚେତାବନୀ ଦେଇଛନ୍ତି।
ସେ ହେଲା ନା, ଜଳ ନାହିଁ, କିଛି ନାହିଁ। ଆମେ ଅବସ୍ଥାରେ ଚଳୁଛୁ। ଆମ ଛୁଆ ପିଲା ଗାଧୁଆ ପାଧୁଆ କିଛି ନାହିଁ। ଆମେ ଖଣ୍ଡେ ଦୂରରୁ ଏଇଠୁ ଗାଧୋଇ ଯାଉଛୁ ଆଉ ଜଳ ଏ ଘର ଏ ଘର ଜଳ ପାଇଁ ଯାଉଛୁ। ସେମାନେ କହୁଛନ୍ତି ତମେ ଠିକ୍ କରୁନ, ଲୋକ ଡାକୁନ। ଆଉ ସରପଞ୍ଚ ଅଡ଼ିକି ଗଲେ ସେ କଥା ଶୁଣୁନାହାନ୍ତି। ଯେତେ କହିଲେ ବି ସେ ଶୁଣୁନାହାନ୍ତି। ଆଉ ଜଳ ପାଇଁ ଏପରି ଅବସ୍ଥା ହେଉଛି ଆଉ ଏଠି ଯାଉଛୁ ଖଣ୍ଡେ ଦୂର ନେଇ ଆଉ।
ବ୍ଲକକୁ କିଛି ଜଣେଇଥିଲେ, ବିଡ଼ିଓଙ୍କୁ କିମ୍ବା ଆଉ କୌଣସି ପ୍ରଶାସନ ଅଧିକାରୀକୁ?
ହେଇଆଡ଼େ ନାଇଁ, କହିନୁ। ଖାଲି ୱାର୍ଡ଼ ମେମ୍ବରକୁ, ସରପଞ୍ଚକୁ ଖାଲି କହିଥିଲୁ। ସେ କହିଲେ କି, ୱାର୍ଡ଼ ମେମ୍ବର କହିଲେ କି ସେ ସରପଞ୍ଚ ତ ମୁଁ କହିଲେ ଶୁଣୁନାହାନ୍ତି, ଆଉ ମୁଁ କ'ଣ କରିବି?
ପାଣି ତ ନାହିଁ ସାର୍, ଆଉ ପାଣି ସେଠୁ ସେଠୁ ଆଣୁଛୁ ଆଉ ଖାଇ ଗାଧୋଇବା ପାଇଁ ଯାଉଛୁ ସେଇଆଡ଼େ।
କେତେ ଦିନ ହେଲାଣି ଏମିତି ଅବସ୍ଥା ହଉଛି?
ମାସେ ହେଲା।
ମାସେ ହେଲାଣି। ଏଠି ପାଣିର ଅବସ୍ଥା ବହୁତ ସଙ୍କଟୀୟ, ଦୟନୀୟ ଅବସ୍ଥାରେ ଚଳୁଛନ୍ତି ଲୋକେ। ଏଇ ବିଷୟରେ ପଞ୍ଚାୟତ ସରପଞ୍ଚକୁ କହିଲା ପରେ ଆଜି ଆଜି କାଲି କାଲି କରିକିରି ସେମାନଙ୍କୁ ମାସେ ବିତେଇ ଦେଇ ସାରିଲେଣି। ଆଜି ଯଦି ବ୍ଲକ ପ୍ରଶାସନ କିମ୍ବା ତହସିଲଦାର, ସବ୍ କଲେକ୍ଟର ଯଦି ଏ ବିଷୟରେ ଯଦି ଦେଖୁଥିବେ ଆମ ଚ୍ୟାନେଲ ମାଧ୍ୟମରେ, ଯଥାଶୀଘ୍ର ଜଳର ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରାଯାଉଛି।
ଆଠମଲ୍ଲିକରୁ ବଂଶୀଧର ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।